ଜଗନ୍ନାଥ ସାଙ୍ଗମାନେ, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତନୁଶ୍ରୀ ଡେଲି ବ୍ଲଗ୍ସକୁ। ଆଜି ସଣ୍ଡେ, ଆରମ୍ଭ ହେଇନି କିଛି କାମ, ସବୁ ଲେଟ୍ ଲେଟ୍ ହେଉଛି। କାହିଁକି ଲେଟ୍ ହେଉଛି? ସବୁ ଗପସପରେ ଟାଇମ୍ ପଳାଉଛି। ଆଉ କିଏ କେଉଁମାନେ ସବୁ ଆସିଛନ୍ତି, ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିବେ। ଏଇଠି ଦେଖ, ଇଏ ହେଉଛନ୍ତି ମୋ ଯାଆଙ୍କ ପୁଅ। ଆଉ ଝିଅକୁ ତ ଆପଣମାନେ ଦେଖିଛନ୍ତି ମୋ ବ୍ଲଗ୍ରେ ଆଗରୁ। ଆଉ ଏଇଠି ସେ ପଢ଼ୁଛି, ହ୍ୟାଲୋ କରିଦେଲେଣି। ହେଲା, ଆଗକୁ କ'ଣ କ'ଣ ହେଉଛି ସବୁ ଆପଣମାନେ ମୋ ସହିତ ରହିଥାନ୍ତୁ ଆଉ ଦେଖିବେ ନା କ'ଣ?
ହଁ।
ହଁ, ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କୁହ।
ସମସ୍ତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।
ହଁ, ହେଲା, କରିଦେବେ ଟିକେ। ରଖୁଛି, ବାଏ ବାଏ।
ପ୍ରକୃତରେ ଏଇଠୁ ମୁଁ ଷ୍ଟାର୍ଟ କରିଥିଲି ମୋର ଇଣ୍ଟ୍ରୋଡକ୍ସନ୍ଟା, କିନ୍ତୁ ସେଇଠି ଷ୍ଟାର୍ଟ କଲି ଯେହେତୁ ରିଷି ବସିଥିଲେ ସେଇଠୁ। ମୁଁ ତାପରେ ସେଇଟାକୁ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ରେ ପକାଇ ଦେଇଛି। ତାପରେ ଏଇଠି ମୁଁ ଉପମା କରୁଥିଲି। ମୁଣ୍ଡ ଆଜି ଯେହେତୁ ସଣ୍ଡେ ଥିଲା, ଆଉ ମୁଣ୍ଡ ଧୋଇଛି ଆଉ ଏଇଠି ଉପମାଟା କରୁଥିଲି ଖାଇବା ପାଇଁ।
ଏଇ ମୋ ଯା ଖାଉଛନ୍ତି ଉପମା। ଆମର ନା, ଆମର ତ ସବୁବେଳେ ମୁଁ କାଳ କାଳକୁ ଚାଲିଛି ଉପମା। ସଣ୍ଡେ ମାନେ ଉପମା। ଏଇଠି ଦି ଜଣ ବସି।
ଏଇଠି ବ୍ରାହ୍ମଣ ଆସିଛନ୍ତି, ସେମାନେ ସମସ୍ତେ ଆସିଛନ୍ତି। ଏଇଠି ସିଏ ଆସିକି ବ୍ରାହ୍ମଣ ମାନେ ପଚାରୁଛନ୍ତି 18 କି 19ରେ ହେବ ବୋଲି। ସେ କନଫର୍ମ କଲେ 19 ତାରିଖରେ ଅଛି ବୋଲି। ଏଇଠି ଆମେ ସମସ୍ତେ ବସିଥିଲୁ, କଥା ହେଉଥିଲୁ। ଇଏ ଖାଇନଥିଲେ ଉପମା ବୋଲି ତାଙ୍କୁ ଉପମାଟା ଦେଇଥିଲି। ଆଉ ସମସ୍ତେ ଉପମା ଖାଇଥିଲୁ। ତାପରେ ରିଷି କହିଲେ, ମୁଁ ଆଜି ଇଏ କରିବି, କ'ଣ କଫି କରିବି।
କରୁଛନ୍ତି କ'ଣ? କଫି।
ସେ ବନଉଛନ୍ତି, ମୁଁ ତାଙ୍କ ପାଖେ ଠିଆ ହେଇଛି, କାହିଁକିନା ସେ ଇଣ୍ଡକ୍ସନରେ କରିବେ କହୁଥିଲେ, କିନ୍ତୁ ଇଣ୍ଡକ୍ସନର ମାନେ ଯେଉଁ ଇଏଟା ସସ୍ପେନ୍ଟା ନା ଅଛି ଯେ ସେ କେଉଁଠି ଅଛି। ତାକୁ ମୁଁ କହିଲି, ମୁଁ ଠିଆ ହେଉଛି, ତୁମେ ଗ୍ୟାସ୍ ଷ୍ଟୋଭରେ କରିଦିଅ।
କମ୍ ଚିନି।
ସେ କରୁଛନ୍ତି।
ଟିକେ 2 କପ୍ ହେଇଯିବ, 2।
ଆରେ, ଆଉ ଟିକେ ଦିଅ, କମ୍। ବାସ୍, ସେତିକି ହେଇଯିବ। ଟିକେ କମ୍ ମିଠା ଦେଲେ
ହଁ, ଆଉ ତାପରେ ଅମୁଲ।
ଆଜି ରିଷି କରିକି ମୋତେ ଦେବେ କଫି, ଦେଖିବା କେମିତିଆ ଲାଗୁଛି ଆଉ।
ଠିକ୍ ଅଛି।
ଏଇଠି କଫି କରିଦେଲେ, କଫି ବି ଟେଷ୍ଟ ହେଇଥିଲା। ଆଉ ଇଏ ଆଣିକି ଆସିଲେ କିଣିକି ଖାକରା।
ଭଲ ଅଛି।
ଗୁଜୁରାତି ମାନଙ୍କର ସେଇଟା ଦେଉଥିଲେ। ମୁଁ ଏଇଟା ଆଗରୁ ଖାଇନଥିଲି। ଆପଣମାନେ ଖାଇଛନ୍ତି କି ମୋତେ ଜଣେଇବେ। ଏଇଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଇଲି, ଭଲ ଲାଗିଲା। ପାମ୍ପଡ଼ ଷ୍ଟାଇଲରେ ନାନୀ ବସିକି କାଟୁଥିଲେ ସାଲାଡ଼ ପାଇଁ। ଆଉ ଏମାନେ ତ ଏଠି ଆସିକି ତଳେ ଗ୍ୟାରେଜରେ ଖେଳ ଚାଲିଛି।
ଖାଲି ଦେହରେ ଆସିଛ।
ପକେଇ ଆଉ ପୁତୁରା ମିଶିକି ଖେଳ ଚଲେଇଛନ୍ତି।
ଗ୍ୟାରେଜରେ ଖେଳ ହଉଛି। ଏଇଟା କ'ଣ ବ୍ୟାଟ୍?
ସେ ପୁଣି ବ୍ୟାଟ୍ ମିଳିଲାନି ଯେ ଗୋଟେ ପାଇପ୍ରେ ଖେଳୁଥିଲେ।
ଆଗ କୁହ, କୋଉ ଖେଳ ଆଗ କୁହ। ସେ ଗୋଟେ ମତେ ଖେଳ ମାନେ ସମସ୍ତଙ୍କୁ ଖେଳ ଶିଖଉଛନ୍ତି।
ତାପରେ ଆମକୁ ଗୋଟେ କ'ଣ ଖେଳ ଶିଖେଇଲେ, ସେଇଟା ବି ଆପଣମାନେ ଦେଖନ୍ତୁ।
ଖୁସିଙ୍କୁ ମତେ, ଆମେ ଦି ଜଣ ଶିଖିନୁ। ଶିଖିଛ ନା? ମୁଁ ବି ଶିଖିନି, ତେଣୁ ମୁଁ ଶିଖିବାକୁ ଚାହୁଁଛି।
ଏଇଟା ହେଲା ଉନୋ କାର୍ଡସ୍।
ଦେଖେଇ ଦିଏ। ହଁ।
ଆଗ ୟାକୁ ସଫଲ ଆମେ କରିବ।
ଏମିତି ସଫଲ କରନ୍ତି?
ମତେ ଆସେନି ସଫଲ କରିବା।
ଦେ।
ହଁ, ତାପରେ?
ସଫଲ ହେଲା ପରେ ତାପରେ ଗୋଟେ ଲୋକଟେ ଯେତେ ବି ମେମ୍ବର ଥିବେ ତାଙ୍କୁ ସାତଟା କାର୍ଡ ଦବ।
ଏମିତି ସାତଟା?
ହଁ, ଏକ ଦୁସରେକୁ କାର୍ଡସ୍ ଦେଖିବାର ନାହିଁ।
ଆଚ୍ଛା, ଏମିତି ଏମିତି ରଖିଦବ ଖାଲି?
ହଁ, ଦେଖେଇବନି କାର୍ଡ।
ଆଚ୍ଛା, ସେଟା କାର୍ଡ଼ ମିଳିଗଲା।
ତାପରେ ଯିଏ ବାଣ୍ଟିଲା, ସେ ଯୋଉ କାର୍ଡ ଡେକ୍ରୁ କୋଉ ବି ଗୋଟେ କାର୍ଡ ଉଠେଇକି ଏଇଠି ରଖିଦେବ। ତ ୟା ଦେହରୁ ଷ୍ଟାର୍ଟ ହେଲା। ତ ଏ କଲରଟା ବ୍ଲୁ ଅଛି ଆଉ ଏଇଟା ଚାଲ, ଖାଲି ନମ୍ବର ବାଲା ଆସିବ, ଏଇଟା ହବନି ବାକି।
ଆଚ୍ଛା, ଏଇଟା ଇଏ।
ଖାଲି ନମ୍ବର ବାଲା, ଫର୍ଷ୍ଟ କାର୍ଡଟା ନମ୍ବର ବାଲା, ନମ୍ବର ବାଲା ଆସିଲା। ତ ୟା ତ ତମେ କୋଉ ଗୋଟେ ବ୍ଲୁ ହଁ, ତ ୟା ତ ତମେ କୋଉ ବ୍ଲୁ କଲର କାର୍ଡ ପକେଇବ, ନହେଲେ କୋଉ 7 ନମ୍ବର କାର୍ଡ, ବ୍ଲୁ କଲର card ନହେଲେ 7 ନମ୍ବର।
ଏଠି ଓଦା ଅଛି।
7, ଯେକୌଣସି କଲର ଥିବ।
ହୁଁ, ନହେଲେ ବ୍ଲୁ କଲର କୋଉ ବି କାର୍ଡ, କୋଉ ବି number।
ମୁଁ ପକେଇଦେବି?
ହଁ।
ଏଇଟା ମୋର ବ୍ଲୁ, ପକେଇଦେଲି।
ନା, ତୁ ଏବେ 7 କାଇଁ ପକେଇବୁ? ଏଇଟା ଦେଖ।
Uno reverse.
Uno reverse. ତ ରିଭର୍ସ ମାନେ ନାନୀ ଏବେ ପକେଇଲା, ତାପରେ ମୋର ଥିଲା, ମୋର ଡନ୍ skip, ଏବେ ଖୁଡ଼ି ପକେଇବେ, ତାପରେ
ମୁଁ ଖେଳଟାକୁ ଏତେବେଳେ ଯାଏଁ ଭଲକି ବୁଝିନି, କିନ୍ତୁ ଆସ୍ତେ ଆସ୍ତେ ଖେଳିଲେ ବୁଝି ହେବ ବୋଧେ।
କାର୍ଡଟା ସରିବ,
ସେ ଜିତିଯିବ। ତ ମୋର ଏବେ କଷ୍ଟ ହବ ନା ସରିବା ପାଇଁ।
ମୁଁ ମୁଁ ଏବେ ମୁଁ
ରେଡି ପକେଇବାକୁ ପଡିବ।
ହୁଁ, ରେଡ୍ ନହେଲେ ନମ୍ବର 5।
ନମ୍ବର ଯାହା ଥିବ 5ର।
ମୁଁ ପକେଇବି ପୁଣି?
ହଁ, ପକା।
ପକା।
ରେଡ୍।
ହଁ।
ଯାହା ବି ଥିବ।
ଯୋଉ ଅଗର ଯେମିତି 5 ଥିଲା, 6 ଥିଲା, ତମେ 6 ନମ୍ବର କିଛି କାର୍ଡ ନହେଲେ ରେଡ୍।
ଅଲଗା କଲର ବି ପକେଇ
ଏବେ ତାପରେ ମୋର ନାଇଁ କି ତୋର ନାନୀ?
ମୋର ଯେ, କିନ୍ତୁ ମୋର ପାଖରେ ଆଉ କିଛି ନାହିଁ।
କାର୍ଡ ନାହିଁ ତ ଉଠେଇବାକୁ ପଡିବ।
ଉଠେଇବାକୁ ପଡିବ।
ଲିମିଟ ତିନିଟା, ଲିମିଟ ତିନିଟା।
ତିନିଟା। Limit ଶୁଣୁ।
ଗୋଟେ ଆଗ ଉଠା। ଦେଖ ଭାଇ, ଯେତେ ଗୋଟେ ବେଳେ କାର୍ଡ ଥିବ, ଉନୋ କହିବାକୁ ପଡିବ।
କେହି ନୋଟିସ୍
ଏଇଠି ଖେଳ ସରିଲା ପରେ ମାଂସ ତରକାରୀ ଏଇଠି କଷୁଥିଲି ମୁଁ। ଆଜି ମଟନ୍ ଆସିଥିଲା। ଆଉ ସେପଟେ ଭାତ ବି ବସିଯାଇଛି। ଏଇଠି ସମସ୍ତଙ୍କ ପାଇଁ ଏକା ସାଙ୍ଗେ ଆମେ ଆଜି ସେଇ ପେପର୍ ପ୍ଲେଟ୍ରେ ଖାଇଦେଲୁ। ଆଉ କିନ୍ତୁ କିଛି ମଟନ୍ ଆଉ ସାଲାଡ଼ ହେଇଥିଲା, ଆଉ କିଛି ହେଇନଥିଲା ଆଜି। ବାପା ତ ଆସିନଥିଲେ ସେତେବେଳେ ଯାଏଁ ଗାଧେଇକି। ଆଉ ଏଇଠି ସବୁ ବଢ଼ା ହେଇଗଲା ସମସ୍ତଙ୍କ ପାଇଁ ଖାଇବା।
ଅଛି, ଠିକ୍ ଅଛି, କିଛି ନାହିଁ। କିଏ କ'ଣ ବାହାର ଲୋକ ନା କ'ଣ?
ତାପରେ ଖାଇଲା ପରେ ପୁଣି କୋଲ୍ଡ ଡ୍ରିଙ୍କସ୍ ପିଇଲୁ ସମସ୍ତେ ବସିକି ଏଇଠି। ଆଉ ଭାଇନା ପୁରା ଇଏଟାକୁ ସେପଟେ ସିଏ ପିଇଥିଲେ ଛାଛଟା, ତାପରେ ଟିକେ କୋଲ୍ଡ ଡ୍ରିଙ୍କସ୍ ଦୁଇ ଢୋକ ମାରିଦେଲେ। ଆଉ ତାପରେ ଏଇଟା ହେଉଛି ସନ୍ଧ୍ୟାବେଳର। ଆଉ ମୁଁ ଯେଉଁ ଆଜି ସକାଳେ ଖାଉଥିଲି, ସେ ଏଇଟା ହେଉଛି ସେଇଟା ମସାଲା ଖାକରା। ଆଉ ଏଗୁଡ଼ା ଏଇ ଯେଉଁ ଆଚାରଟା, ଆମଲାର ଗୋଟେ ଆଚାରଟା ବଢ଼ିଆ ଲାଗୁଛି। ସେଇଟା ଆଜି ସକାଳେ ସବୁ ଆମେ ଖାଉଥିଲୁ। ଏଇ ଆଚାରଟା ବହୁତ ଭଲ ଲାଗୁଛି ଆମଲାର। ଆଉ ଗୋଟେ ଦୁଇଟା ଅଛି ଆମଲାର, ଏଇଟା ଭାଇନା ନେଇକି ଆସିଥିଲେ ଏଇ ଭୁବନେଶ୍ୱରରୁ। ଆଉ ଗୋଟେ ବି କ'ଣ ଚେରି କ୍ୟାନବେରୀ ନା। ଏଇଟା ହେଉଛି ରାତିର। ଏମାନେ ରିଷି ଶୋଉଛନ୍ତି ଆମ ପାଖେ। ଆଉ ଶୋଇଲା ବେଳକୁ ମାପ କଲେ କକେଇଙ୍କ ସହିତ କେତେ ଇଞ୍ଚ ସେ ଡେଙ୍ଗା ହେଇଛନ୍ତି, ବହୁତ ଡେଙ୍ଗା ହେଇଯାଇଛନ୍ତି। ଏଇଟା ହେଉଛି ମୋର ଲାଷ୍ଟ କ୍ଲିପ୍ଟା। ଆମେ ଶୋଇବାକୁ ଯାଉଛୁ, ରଖୁଛି। Like, share.